So welcome back to another one vlog. So ଏଇ ବ୍ଲଗ୍ରେ ବହୁତ ସାରା ମଜାମସ୍ତି କରିବା। ଏଇ ବ୍ଲଗ୍ରେ ଆମେ ସ୍ପେଶାଲି ବିରିୟାନୀର ରେସିପିଟା ଜାଣିବା ଆଉ ବ୍ୟାଚଲର୍ ମାନେ କେମିତି ଜଲ୍ଦି ବିରିୟାନୀଟା କରିପାରିବେ, ତା ଉପରେ ଗୋଟେ ମଜାଦାର ଟପିକ୍ ନେଇକି ଆଉ ମଜାଦାର ବହୁତ ସାରା ମଜା ମଜା କଥା କହିବା ଆଉ ନୂଆ ଟପିକ୍ ଉପରେ ଷ୍ଟାର୍ଟ କରିବା ଗୋଟେ ବିରିୟାନୀ। ଚାଲ ଷ୍ଟାର୍ଟ କରିବା। ଚିକେନ୍ ଟିକେ ନେଇ ଆସିବ। ପିଆଜ ଦୁଇଟା କାଟିଛି ଆଉ ଏଠି ଅଦା ଟିକେ, ରସୁଣ ଏତିକି ଛଡ଼ା ହେଇଛି। ସୋ ଏତିକି ଆଗେ ମସଲା ପାଇଁ ବାହାର କରିବା, ତାପରେ ହାଲକା ଲଙ୍କା ଚାରିଟା କେତେ ପକାଇଦେବା। ସୋ ମସଲା ଆମର ରେଡ଼ି। ତାକୁ କ'ଣ କରିବା ନା ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ମସଲା ପୁରା ରେଡ଼ି। ଏବେ କ'ଣ କରିବା ନା ଚାଉଳ ବାହାର କରି ଆଗେ ଚାଉଳଟା ବସେଇବା। ଚାଲ ଚାଉଳ ଦେଖିବା। ଚାଉଳ ଜମା ଏତିକି ଅଛି, ଆଉ ଏତିକି ଚାଉଳ ଦରକାର ଆକ୍ଚୁଆଲି। କ'ଣ କରିବା, ଯିବା ଯାଇକି ଚାଉଳଟାକେ ଯାଇ ଧରିକି ଆସିବା। ପୁଣି ଟେନସନ୍, ସିଟ୍ ମ୍ୟାନ୍। ଚାଲ ପଡ଼ିଲା ବିରିୟାନୀ ଚାଉଳଟା ନାହିଁ, କ'ଣ କରିବୁ ଭାଇ? ଆସିକି ପୁଣି ସାଙ୍ଗେ ସାଙ୍ଗେ ବିରିୟାନୀ ନେବାକୁ ପଡ଼ିବ, ମାନେ ବିରିୟାନୀ ଚାଉଳଟା ନେବାକୁ ପଡ଼ିବ। ଓ ସୋ ଫ୍ରଷ୍ଟ୍ରେଟିଂ। ଏବେ ସ୍ମାର୍ଟ ବଜାର ଆସିସାରିଲେଣି, ସେଇଠି ଆମେ ନେଇଯିବା ବିରିୟାନୀ ଚାଉଳଟା ଜଲ୍ଦି ଜଲ୍ଦି। ରିଲାଏନ୍ସ ଭିତରେ ମୁଁ ପଶି ସାରିଲିଣି, ଯିବା ଜଲ୍ଦି ଜଲ୍ଦି ବିରିୟାନୀ ଚାଉଳଟା ନେଇକି ବାହାରି ଯିବା। ଗାଡ଼ି ଆମର ପୁରା ଚିକ୍ ଚିକ୍ ହେଇକି ଏଇଠି ଅଛି। ଚାଲ ଜଲ୍ଦି ଜଲ୍ଦି ଗାଡ଼ି ଭିତରେ ପୁରେଇଦେବା, ବାହାରିବା। ଫାଇନାଲି ଚାଉଳ ଆସିକି ପହଞ୍ଚି ଯାଇଛି, ଏବେ ବାହାର କରିବା ଚାଉଳଟା। ଚାଲ ଚାଉଳଟା ବସାଇକି ଧୋଇଦେବା, ତାପରେ ଭାତ ଚାଉଳଟାକୁ ବସାଇଦେବା। ଆମର ଚାଉଳ ଧୁଆ ସରିଗଲା। ସୋ ଏବେ ଭାତରେ ଆମେ କ'ଣ କ'ଣ ଏବେ ପକେଇବା, ମାନେ ପାଣି ଯେତେବେଳେ ଗରମ କରିବା ସେତେବେଳେ କ'ଣ କ'ଣ ପଡ଼ିବ। ମୁଁ ଏଠି ଅମୁଲ ନେଇଛି, ହାଲକା ଗୋଟେ ଚାମଚ ଅମୁଲ ଦେବି, କାରଣ ତାର ଭାତର ଫ୍ଲେଭରଟା ପାଇଁ। ଆଉ ଦୁଇଟା ଆମର ତେଜପତ୍ର ଅଛି, ଦୁଇଟା ତେଜପତ୍ର ପକେଇଛି। ତାକୁ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ଗରମ ହେଲା ପରେ ଚାଉଳ ପକେଇବା। ଚାଲ ମୋର କଡ଼େଇ ବସେଇ ସାରିଲିଣି ମାଂସଟାକୁ ଏବେ କଷିବା ପାଇଁ। ତ ଏବେ ଆମର ଦୁଇଟା ତେଲ ଅଛି। ସବୁବେଳେ ଯେତେବେଳେ ଚଏସ୍ କରିବେ ସବୁବେଳେ ରିଫାଇନ୍କି ଚଏସ୍ କରିବେ। କ'ଣ ପାଇଁ ନା ସୋରିଷ ତେଲଟା ବିରିୟାନୀ ପାଇଁ ନୁହେଁ, ବିରିୟାନୀ ପାଇଁ ହେଲେ ଚିକେନଟା ପୁରା ଅଧିକ କ'ଣ କଲେ ସୋରିଷ ତେଲ ସୋରିଷିଆ ସୋରିଷିଆ ବାସିବ। ତ ସେଥିପାଇଁ ମୁଁ ହାଲକା ତେଲ ନେଇଛି, ଏଠିକି ହାଲକା ତେଲ ଏତିକି ନେଇଛି। ମୁଁ ଆଣିଛି 750 ମାଂସ, 750 ମାଂସରେ ମୋତେ ଚିକେନ୍ କଷା କରିବାକୁ ପଡ଼ିବ ୱିଥ୍ ଗ୍ରେଭି। ଗ୍ରେଭି ହେଲେ ନା ତାକୁ ମ୍ୟାରିନେଟ୍ କରିବାକୁ ମୋତେ ସୁବିଧା ହେବ। ଚାଲ ଜିରା ପକାଇଦେବା ଆଉ ଦୁଇଟା ପିଆଜ କାଟିବା। ହେଲା, ଏଠି ଜିରା ଅଳ୍ପ ଟିକେ ଅଛି, ଜିରା ଟିକେ ପକାଇବା, ତାପରେ ପିଆଜ ଆଉ ଦୁଇଟା କାଟିକି ପକାଇବା। ଆଗେ ଜିରା ଆଉ ଗୋଲମରିଚ ଅଛି, ତାକୁ ପକାଇଦେବା। ତାର ପିଆଜ ଗୋଟେ ଅଛି, ତାକୁ ପକାଇଦେବା। ପକାଇ ଦେଇ କ'ଣ ନା ତାକୁ ଟିକେ ଛାଡ଼ିଦେବା ଗରମ ହେବା ପାଇଁ। ପିଆଜ ଏତିକି ହେଇସାରିଲାଣି, ଏବେ କ'ଣ କରିବା ନା ମସଲାଟା ପକାଇଦେବା। ତାକୁ ଟିକେ ଛାଡ଼ିଦେବା କିଛି ସମୟ ହେବା ପାଇଁ ମସଲାଟାକୁ। କ'ଣ କରିବା ନା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏତିକି ହଳଦୀ ଗୁଣ୍ଡ ଆଉ ଏତିକି ଲଙ୍କା ଗୁଣ୍ଡ ପକାଇବା। ଚାଲ ପକାଇବା। ମୁଁ ଅଲରେଡ଼ି ଗୋଟେ ଚାମଚ ପକାଇଥିଲି, ଅଳ୍ପ ଟିକେ ଟିକେ ପକେଇଛି। ତ ଏଥିରେ କ'ଣ ମସଲା ପାଣିଟା ଅଲରେଡ଼ି ମରିଗଲାଣି, ଏବେ ହାଲକା ଟିକେ ଟିକେ କଷିବା। ଗ୍ୟାସଟାକୁ କମ୍ କରିଦେବା। ଟମାଟୋ ଗୋଟେ କାଟିକି ପକାଇବା। ଏଠି ଆମର କ'ଣ ହେଇଛି ନା ଚିକେନ୍ ମସଲା ମ୍ୟାକ୍ସିମମ୍ ରେଡ଼ି ହେଇଗଲାଣି। ମୋତେ ଏବେ କ'ଣ କରିବାକୁ ପଡ଼ିବ ନା ଏବେ ଚିକେନଟାକୁ ମୁଁ ଧୋଇକି ପୁରା ଫ୍ରେଶ୍ କରି ଧୋଇ ଦେଇଛି। ତାପରେ ଏଠି କ'ଣ ନା ଆମେ ଚିକେନଟାକୁ ପକାଇଦେବା। ପକାଇ ଦେଇକି ଏବେ କ'ଣ କରିବା ନା ହାଲକା ହାଲକା ଟିକେ ମସଲା ମ୍ୟାରିନେଟ୍ ହେଲା ପର୍ଯ୍ୟନ୍ତ ଟିକେ କଷିଦେବା ଆକୁ ଟିକେ, ଠିକ୍ ଅଛି। ଏପଟେ ମୋର ଭାତ ବି ହେଇଗଲାଣି। ଏବେ ଭାତଟାକୁ ମୁଁ କ'ଣ କରିବି ନା ଗାଳି ଦେବି। ଏପଟେ ଇଏ ବି ହାଲକା ହାଲକା ପାଣି ଆସିବା ଷ୍ଟାର୍ଟ ହେଲାଣି। ଇଏ ପାଣି ଆସିଲା ପରେ ଆକୁ ବାଗେଇକି କଷିକି ତାର ଭାତଟାକୁ ଏଇନା ସାଙ୍ଗେ ସାଙ୍ଗେ ଗାଳି ଦେବା। ଚାଲ ଭାତଟାକୁ ଏଇନା ଗାଳି ଦେଇଛି, ପୁରା ଭାତ ପୁରା ଗୋଟା ଗୋଟା ହେଇଯାଇଛି ଦେଖ ଚାଉଳ। ବାସ୍ ଏବେ ଚିକେନ୍ ଏଠୁ ପାଣି ଏରିଆ ଷ୍ଟାର୍ଟ କଲାଣି।
ଏବେ କ'ଣ ହେବ ନା, ଏବେ ଆକ୍ଚୁଆଲି ମେନ୍ ତାର ଜିନିଷଟା ଷ୍ଟାର୍ଟ ହେବ। ଏବେ କ'ଣ କରିବ ନା, ବିରିୟାନି ମସଲା ଦେଇକି କଷିବା ଷ୍ଟାର୍ଟ କରିବ। ପୂର୍ବରୁ କ'ଣ ନା ସମସ୍ତେ ଗରମ ମସଲା ଫସଲା ଦିଅନ୍ତି, ମୁଁ କିନ୍ତୁ ଅଲଗା ଷ୍ଟାଇଲ୍, ମୋ ଷ୍ଟାଇଲ୍ରେ କରେ। ଏଇଠୁ କ'ଣ କରିବ ନା, ହାଲକା ହାଲକା କ'ଣ କରିବ ନା, ତୁମେ ବିରିୟାନି ମସଲା ପକାଇବା ଷ୍ଟାର୍ଟ କରିବ। ଏଥିରେ ବି ଗୋଟା ମସଲା ଅଛି, ବୁଝିଲେ କି? ବିରିୟାନି ମସଲା କ'ଣ, ଗୋଟା ମସଲାଟାକୁ ସେମାନେ ଗ୍ରାଇଣ୍ଡିଙ୍ଗ କରିକି ବିରିୟାନି ମସଲାଟାକୁ ପକାଉଛନ୍ତି। ତ ଦେଖ, ଛୋଟ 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 ଗୋଟା ମସଲା ବାହାରୁଛି। ତ ଏଟାକୁ, ଏଇ ମସଲାଟାକୁ ଦେଇ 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 ଏବେ ଆମେ କ'ଣ କରିବା ନା କଷିବା। ଚାଲ ଷ୍ଟାର୍ଟ କରିବା କଷିବା। ହାଲକା ପାଣି ବି ବାହାରିକି ଷ୍ଟାର୍ଟ ହେଲାଣି। ଦେଖ, ଏପଟେ ସାଇଡ଼୍ ସାଇଡ଼୍ରୁ ପାଣି ହାଲକା ହାଲକା ବାହାରୁଛି। ତ ଆମକୁ କ'ଣ କରିବା ନା, ତାକୁ ତ କଷିବା କଷିବା, ପୁଣି ସେମ୍ ଆଉ ଥରେ ଗରମ ମସଲା, ସରି, ବିରିୟାନି ମସଲା ହାଲକା ହାଲକା ପକେଇକି ତାକୁ କ'ଣ କରିବା ନା ରିପିଟ୍। ବେଶୀ ନୁହଁ, ମାନେ ମୁଁ ପକଉଛି, ମାନେ ଯେତେବେଳେ ପକଉଛି ହାଫ୍ ଚାମଚରୁ କମ୍, ମାନେ ବହୁତ କମ୍ ପକଉଛି। ପକେଇ ତାକୁ ଚାରିଆଡ଼େ ପକେଇ କ'ଣ କରିବା ନା ତାକୁ କଷିବା। ତା ହେଲା କ'ଣ ନା ମାଂସଟାରେ ଆଉ ମସଲାଟାରେ ବିରିୟାନି ମସଲାଟା ତା କିଙ୍ଗ। ଯେତେବେଳେ ଆମେ ଭାତରେ ମ୍ୟାରିନେଟ୍ କରିବା ସେଇ ଜିନିଷଟାକୁ, କ'ଣ କରିବ, କ'ଣ ହେବ ନା ସେଟା ଭାତ ସହିତ ବାସିବ। ତାର ସେଟା କ'ଣ ନା ବିରିୟାନି ଫ୍ଲେଭର୍ ଦିଏ। ସେଥିପାଇଁ କୁହାଯାଏ ବିରିୟାନି ବିରିୟାନି। ଆଉ ଏମିତି କିଛି ଡିଫରେନ୍ସ କିଛି ନାହିଁ। କରିବାର ଷ୍ଟାଇଲ୍ ଉପରେ ଜଣାପଡ଼େ ଯେ ଏଇଟା ବିରିୟାନି ହେବ କି ଚିକେନ୍ କଷା ହେବ କି କ'ଣ କୁହନ୍ତି ଏଇଟା, ଆଉ ଗୋଟେ କ'ଣ କୁହନ୍ତି, ପତ୍ରପୋଡ଼ା ଚିକେନ୍ ହେବ। ସୋ ଏଠି ମୋର ଚିକେନ୍ ମ୍ୟାକ୍ସିମମ୍ ହେଇଗଲାଣି ଆଉ ଚିକେନ୍ ବି ସିଝିଗଲାଣି। ଟିକେ ଦେଖିଦେବା ଟିକେ। ହଁ, ଚିକେନ୍ ସିଝିଗଲାଣି ମୋର। ତ ହାଲକା ଆଉ ଟିକେ ପାଣି ଦେବା। ହାଲକା ଟିକେ ପାଣି ଦେଲେ ମସଲାଟା ଟିକେ ଛାଡ଼ିବ। ସେଇ ମସଲାଟାକୁ ଆମେ କ'ଣ କରିବା ନା ୟୁଜ୍ କରିବା ବିରିୟାନୀରେ ଷ୍ଟେପ୍। ଏଠି ହାଲକା ପାଣି ଟିକେ ଦେବି। ଏତିକି ପାଣି ହାଲକା ନେଇକି ମସଲା ଟିକେ ଫିଟିବା ପାଇଁ। ତା ଭିତରେ ମୁଁ ଘାଣ୍ଟି ଦେଇଛି, ମାନେ ମୁଁ ତାକୁ ସେକେଣ୍ଡ ଟାଇମ୍ ଘାଣ୍ଟିବି ନାହିଁ, କାରଣ ମସଲାଟା ଘାଣ୍ଟି ଦେଲେ ମସଲାଟା ଛାଡ଼ିଯିବ। ଯେତିକି ତାର ମସଲା ସାଇଡ଼ରୁ ବାହାରିବା କଥା ସେ ବାହାରିଯିବ ଅଟୋମେଟିକ୍, ଆଉ ଯେତିକି ରହିବା କଥା ରହିବ। ସେତିକି ଆମେ ବନ୍ଦ କରିବା। ବନ୍ଦ କଲା ପରେ ଯେତେବେଳେ ତାପରେ ଭାତଟାକୁ, ଯେତେବେଳେ ଭାତ ସହିତ ଚିକେନଟାକୁ ଯେତେବେଳେ ମୁଁ ବାମ୍ଫ ଦେବି, ସେତେବେଳେ ସେଟାକୁ ୟୁଜ୍ କରିବି ସେ ମସଲାଟାକୁ। ଚାଲ। ତ ଏଠି ମୋତେ ମସଲା ପାଣି ପୁରା ଗରମ ହେଇଗଲାଣି, ତ ମୁଁ ହାଲକା ହାଲକା ଟିକେ ଘାଣ୍ଟି ଦେବି।
ସେତିକି ପାଣି ଦେଇଛି ଆଉ।
ଆମେ ଫାଇନାଲ୍ ବାମ୍ଫଟା ଦେବା ପାଇଁ ପ୍ଲାନ୍ କରିବା। ସୋ ମୁଁ ଏଇଠି ଆମର ନେଇଯାଇଛି ଆମର pressure cooker. This is called pressure cooker. So ଏଠି ହାଲକା ଟିକେ ମୁଁ ଘିଅ ଦେବି। ଘିଅ ଦେଲା ପରେ କ'ଣ ନା ତାକୁ ତାର ଘିଅର ଫ୍ଲେଭରଟା ନ ଆସିବା ପାଇଁ ତାକୁ ହାଲକା ଟିକେ ପାଣି ଦେଇକି ତା ଫ୍ଲେଭରଟା ଚେଞ୍ଜ କରିବି। ତାପରେ ଆମେ କ'ଣ କରିବା ନା ଏପଟେ ମାଂସ ମୋର ଟିକେ ଗ୍ରେଭି ଟାଇପ୍ର କରୁଛି ମୁଁ। ଇଏ ହେଇସାରିଲା ପରେ କ'ଣ କରିବା ନା ତାପରେ ମାଂସ, ଭାତ, ପୁଣି ମାଂସ, ପୁଣି ଭାତ, ଏମିତି ତାକୁ ମ୍ୟାରିନେଟ୍ କରି ତାକୁ ପ୍ରେସରରେ ଢାଙ୍କିଦେବା। ଚାଲ ଷ୍ଟାର୍ଟ କରିବା। ମୋର ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ପଡ଼ିଲା, ତାକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖ, ଏଇ ମସଲା ପାଣିଟା, ଏଇ ମସଲାଟା ବାହାରିଲା। ଏଇ ମସଲାଟା ଟିକେ ସମୟ ଗଲା ପରେ କ'ଣ ନା ସେଟା ମରିଯିବ ଅଟୋମେଟିକ୍, ପୁଣି ସେ କାଠ ହେଇକି ରହିବ। ତାପରେ କ'ଣ ନା ଏଠି ଆମର ଗ୍ୟାସ୍ ପକେଇଛି। ଏଥିରେ କ'ଣ କରିବି ନା ଘିଅ ଟିକେ ପକେଇବି। ଘିଅ ପକେଇଲେ ଫ୍ଲେଭରଟା ଆସିବ। ଚାଲ, ଘିଅ ଟିକେ ପକାଅ। ଏଠି ଆମର ଘିଅ ପଡ଼ିଲା। ଏ ତ ଘିଅଟା ତ ପଡ଼ିଗଲା, ଫ୍ଲେଭରଟାକୁ ଆମେ ଚେଞ୍ଜ କରିବା ଯାହାହେଲେ। ତ ଗ୍ୟାସଟାକୁ ଜୋର ଜଳେଇବା। ଗ୍ୟାସ୍ ଜୋର ଜଳୁଛି। ଯେତେବେଳେ ମସଲାଟା ପୋଡ଼ିବ, ତାପରେ ହାଲକା ଟିକେ କ'ଣ ନା ପାଣି ଛିଟିକା ମାରିଦେବା। ପାଣି ଛିଟିକା ମାରିଲେ କ'ଣ ଘିଅର ଫ୍ଲେଭରଟା ତାପରେ ପଳେଇବ। ଚାଲ, ମାରିଲ ଟିକେ ପାଣି ଛିଟିକା। ଆହୁରି, ଆହୁରି, ଆହୁରି। ତାପରେ ତ ଫାଷ୍ଟ କ'ଣ କରିବା ନା ଟିକେ ମସଲା ପକେଇବା। ମସଲା ପକେଇଲେ ନା ତଳଟା କ'ଣ ହେବ ନା ସବୁବେଳେ ଯେତେବେଳେ ଆମେ ବାମ୍ଫ ଦିଆଯାଏ, ତଳଟା କ'ଣ ନା ଟିକେ ଲାଗେ ହେଲା। ସେଥିପାଇଁ ଆମେ କ'ଣ ନା ଫାଷ୍ଟ ଟିକେ ମସଲା ପକେଇବା। ମସଲା ପକେଇ ତଳେ ମାଂସ ଦୁଇ ତିନି ପିସ୍ ଦେଇଦେବା। ତାପରେ ଭାତ ଦେବା। ଦେଖ, ଭିତରେ ପାଖକୁ ଆସି ଦେଖ।
ଭାତ ଏବେ ରେଡ଼ି। ହୋ, ପୁଣି ଆଉ ଟିକେ ଧନିଆ ପତ୍ର ମାରିବା।
ସୋ ଏତିକି ହେଲା ପରେ ତାପରେ କ'ଣ କରିବା ନା, ଆମେ ଏଥିରେ ବାମ୍ଫ ପାଇଁ ଛାଡ଼ିଦେବା ତାକୁ। ତାହେଲେ କ'ଣ ଟିକେ ସମୟ ଛାଡ଼ିଦେବା ଯେ ସେ ଟିକେ ପ୍ରେସରଟା ବାମ୍ଫ ହେଲା ଭଳିଆ। ଗ୍ୟାସ୍ ଲଗେଇବା, ତାକୁ ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି ତ।
ହେଲା ଭଳିଆ ହେଇଗଲାଣି, ଏବେ ଆମେ ବନ୍ଦ କରିଦେବା। ଚલો, ବର୍ତ୍ତମାନ ବିରିୟାନୀ ରେଡ଼ି। ଦେଖ, ଏତିକି ଏତିକି। ଏଠି ଆମର ବିରିୟାନୀ ରେଡ଼ି। ସो ଏବେ କ'ଣ କରିବା, ସାଇଡ଼ରୁ ହାଲକା ହାଲକା ବାହାର କରିବା।
ବାସ୍ ପିଲିବାର ଜାରିଆ ମାଚାତା ଖୋଲିବରେ ସାଙ୍ଗରେ ସାଜା।